ଖୋଲିବା ପୂର୍ବରୁ ଶିମିଳିପାଳ ବନ୍ଦ। ମୁଖ୍ୟ ଗେଟ୍କୁ ବନ୍ଦ କରିଛନ୍ତି ଶିମିଳିପାଳ ବାସିନ୍ଦା। ଆସନ୍ତାକାଲି ଖୋଲିବା ପାଇଁ ବନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଶିମିଳିପାଳ ଖୋଲିବା ପୂର୍ବରୁ 5 ଦଫା ଦାବି ନେଇ ଯଶୀପୁର କାଳିକା ପ୍ରସାଦ ଗେଟ୍ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶିମିଳିପାଳ ବିକାଶ ପରିଷଦ। ଆନ୍ଦୋଳନରେ 3ଟି ପଞ୍ଚାୟତର ଲୋକମାନେ ସାମିଲ ଅଛନ୍ତି। କାଳିକା ପ୍ରସାଦ ଗେଟ୍ ଠାରୁ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର, ଶିମିଳିପାଳ ମୁଖ୍ୟ ରାସ୍ତାରେ କାଠ ପୋଲ ବଦଳରେ କଂକ୍ରିଟ ପୋଲ ନିର୍ମାଣ ଆଦି ଦାବି ରହିଛି। ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଯଶୀପୁର ବିଧାୟକ।
ଆମେ ଆଜି 5 ଦଫା ଦାବି ନେଇ ବନ୍ଦ କରିଛୁ। ତେଣୁ ସମସ୍ତଙ୍କର ସହମତି ଆଜିରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାଳିକା ପ୍ରସାଦ ଚେକ୍ ଗେଟ୍ରେ ଧାରଣା ଦେବେ ଏବଂ ଏଇଟା ସମସ୍ତଙ୍କ ନିଷ୍ପତ୍ତି।
ବର୍ଷାରେ ଏତେ ରାସ୍ତା କଦର୍ଯ୍ୟ ହେଇଛି, ଲୋକ ଇଭେନ୍ ସାଇକେଲ ଇଭେନ୍ ଚାଲି ଚାଲି ଯିବା ପାଇଁ ଅସୁବିଧା ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ଗୋଟେ ମୁଖ୍ୟ ସମସ୍ୟା। ବସ୍ ସବୁ ଚାଲିଛି, ରାସ୍ତାଘାଟ ନଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି। ବିଜୁ ଗାଁ ଚାଲିଥିଲା, ସେ ଆଗରୁ ଫ୍ରି ପରମିଟ୍ ଦେଉଥିଲେ, ସେଟାକୁ ବନ୍ଦ କରିଦେଲେ। ଏମିତି ତମାମ ସମସ୍ୟା ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।